ଆଜି ଆପଣ ପାରାଦ୍ୱୀପ ମହୋତ୍ସବ, ରଜ ମହୋତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ?
ଗୋଟିଏ ପଟେ ରାଜନେତା, ଅନ୍ୟ ପଟେ ହାସ୍ୟ ଅଭିନେତା, ଦୁଇଟି କଥାକୁ ନେଇ ଆଜିର ଭାଷ୍ୟ।
ରଜ ପର୍ବ ହେଉଛି ନାରୀ ଜାତିର ପର୍ବ, ଝିଅମାନଙ୍କର ପର୍ବ, ଧରଣୀର ପର୍ବ, ପ୍ରକୃତିର ପର୍ବ। ତ ଆଜି ଏଠି ଯେଉଁ ଜନସମାଗମ ମୁଁ ଦେଖିଲି, ଏହା ଭିତରେ ନାରୀ ବି ଅଛନ୍ତି, ପୁରୁଷ ବି ଅଛନ୍ତି। ଏବଂ ନାରୀମାନଙ୍କୁ ଏଇଥିପାଇଁ ମୁଁ ଏଠି କହୁଛି ଯେ ଆପଣମାନେ ହେଉଛନ୍ତି, ଆମେମାନେ ଆପଣଙ୍କ ଗର୍ଭରୁ ଜନ୍ମ ହେଉଛୁ, ଆପଣମାନେ ସର୍ବାଗ୍ରେ, ସବୁଠାରୁ ଉପରେ। ଆଜି ଏ ଯେଉଁ ପର୍ବ ପାଳନ କରାହେଉଛି, ଠିକ୍ ଅଛି, ପର୍ବ ପାଳନ କରାହେଉଛି ନାରୀମାନଙ୍କ ପାଇଁ, କିନ୍ତୁ ସବୁବେଳେ ନାରୀମାନେ ଅଗ୍ରରେ ରହିବେ। ସେ ମା, ଆମେ ତାଙ୍କ ଛୁଆ ଜନ୍ମ ହେଇଛୁ। ଏବଂ ସବୁଠାରୁ ବଡ଼ କଥା ଏବଂ ମଜା କଥା ହେଉଛି, ଆଜି ସାରା ଓଡ଼ିଶାରେ ନାରୀମାନେ ଗର୍ବର ସହିତ ଛାତି ଫୁଲେଇକିରି ଏବଂ ଉତ୍ସାହର ସହିତ ରଜ ପର୍ବ ପାଳନ କରୁଛନ୍ତି। କାରଣ ଆଜି ସେମାନେ ଦେଖିପାରୁଛନ୍ତି ଯେ ଆଗାମୀ ନୂଆ ଓଡ଼ିଶା, ଆଉ ଅତ୍ୟାଚାର, ନାରୀ ଅତ୍ୟାଚାରର ଯୁଗ ରହିବନି। ଯେଉଁ କଥାଟି ଥିଲା ଯେ ଏକ ନମ୍ବର ନାରୀ ଅତ୍ୟାଚାର ଓଡ଼ିଶାରେ ଏକ ନମ୍ବର ଥିଲା, ସେ ଅଧ୍ୟାୟ ଏବେ ପରିସମାପ୍ତି ହେବ। ଏହା ନାରୀମାନେ ସମସ୍ତେ ଓଡ଼ିଶାରେ ଜାଣିଲେଣି। ଆଜି ପାରାଦୀପଗଡ଼ରେ ସମସ୍ତ ନାରୀ ମା ମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ସବୁଠାରୁ ବେଶୀ ଖୁସି ହେଉଥିବେ ସ୍ୱର୍ଗରେ ଥାଇକିରି ପରୀ, ମମିତା ମେହେର ଏବଂ କୁନ୍ଦୁଲି ପୀଡ଼ିତା। ସେମାନେ ସବୁଠାରୁ ବେଶୀ ଖୁସି ହେଉଥିବେ। ଯେଉଁ ଅତ୍ୟାଚାର ସରକାର ଥିଲା 24 ବର୍ଷ, ଆଜି ରଜ ପର୍ବରେ ସେଇମାନେ ବେଶୀ ଖୁସି ହେଉଥିବେ। ସେଭଳି ଗୋଟେ ପର୍ବ ଆଜି ଅନ୍ତ ହେଇଛି। ଯେଉଁ ଅତ୍ୟାଚାରର ପର୍ବ, ଧର୍ଷଣ ପର୍ବ ଚାଲିଥିଲା, ସେ ଅନ୍ତ ହେଇଛି। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଏତିକି ଆଶ୍ୱାସନା ଦେବି, ଏତିକି ବିଶ୍ୱାସ ଦେବି, ସେଇ ଯେଉଁ ଅତ୍ୟାଚାରର ଯୁଗ ଅଧ୍ୟାୟ ଅନ୍ତ ହେଇଛି ଏବଂ ଆଜି ନାରୀମାନେ କେବଳ ରଜରେ ହସିବେ ନାହିଁ, ସବୁଦିନ ପାଇଁ ହସିବେ।
ସମ୍ପଦଙ୍କର ବିଜୟ ହେଇଛି, ଏ ନେଇ ପାରାଦୀପବାସୀଙ୍କୁ ଗୋଟିଏ ପଦ।
ପାରାଦ୍ୱୀପବାସୀ ଯେଉଁ ଆଶୀର୍ବାଦ ଅଜାଡ଼ିଛନ୍ତି, ତାହା ଅତି ଆଚମ୍ବିତ, ଅତି ଅଦ୍ଭୁତ। ମୁଁ ଆସିଛି ସମ୍ପଦ ଭାଇଙ୍କ ପାଇଁ, ଗତ 2019 ଇଲେକ୍ସନରେ ବି ଆସିଥିଲି, ଏଥିରେ ବି ଆସିଥିଲି। ସମ୍ପଦ ଭାଇଙ୍କ ପ୍ରତି ମୋର ବହୁତ ଭାବ ଅଛି, ତାଙ୍କ ପ୍ରତି ଭକ୍ତି ଅଛି, ସମ୍ମାନ ଅଛି, ଆମ ଭିତରେ ବନ୍ଧୁତ୍ୱ ଅଛି, କିନ୍ତୁ ସେ କଥା ଅଲଗା। ପାରାଦ୍ୱୀପବାସୀ ଏଇ ଯେଉଁ ତାଙ୍କ ସମ୍ପଦ ଭାଇଙ୍କ ମୁଣ୍ଡରେ ସେ ମୁକୁଟ ପିନ୍ଧେଇ ନାହାନ୍ତି। ସମ୍ପଦ ଭାଇ ଯେଉଁ ମୁକୁଟ ପିନ୍ଧେଇଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ସେ ମୁକୁଟ ସମ୍ପଦ ଭାଇ ରିଟର୍ଣ୍ଣ ଦେବେ, ବିକାଶର ମୁକୁଟ। ସମସ୍ତ ପାରାଦ୍ୱୀପର ବାସୀ, ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୁଆ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତଙ୍କ ଭିତରେ ବିକାଶ ମୁକୁଟ ପିନ୍ଧିବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ବିଶ୍ୱାସ ଆପଣମାନେ ଭୋଟ ଦେଇଥିଲେ, ସେବା କରିବାର ମୌକା ଦେଇଥିଲେ, ତାହା ନିଶ୍ଚିତ ଭାବରେ ସମ୍ପଦ ଭାଇଙ୍କ ତରଫରୁ, ସମ୍ପଦ ଭାଇଙ୍କ ମାଧ୍ୟମରେ ବିକାଶର ମୁକୁଟ ଆପଣଙ୍କ ପାଖରେ ଘରେ ଘରେ ପହଞ୍ଚିବ। ଏହି ଆଶା ବିଶ୍ୱାସ ଆପଣ ରଖିକିରି ଆଗେ।
ହଁ, କ'ଣ କହିବେ ଆଜିର ଯେଉଁ ରଜ ପର୍ବ?
ଆଜି ପାରାଦ୍ୱୀପ ଗଡ଼ ପଞ୍ଚାୟତରେ ରଜ ମହୋତ୍ସବର ଆଜି ଉଦଯାପନୀ ସଭା ଥିଲା। ଏ ସଭାରେ ଆଜି ମୋତେ ମୁଖ୍ୟ ଅତିଥି ରୂପେ ଆଜି ମୁଁ ଯୋଗ ଦେଇଥିଲି। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ରଜ କମିଟିର ସଭାପତି ଏବଂ ସମସ୍ତ ସଦସ୍ୟଙ୍କୁ। ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଜଣାଉଛି। ଆମ ପରମ୍ପରା, ଐତିହ୍ୟ, ସଂସ୍କୃତି ବଞ୍ଚି ରହିବା ଦରକାର ଏବଂ ବିଶେଷ କରି ରଜ ମହୋତ୍ସବ ଯେଉଁ ପାଳନ କରାଯାଉଛି, ରଜ ପାଳନ କରିବା ନିହାତି ଆବଶ୍ୟକ। ରଜର ଅର୍ଥ ସୃଷ୍ଟି, ରଜର ଅର୍ଥ ସମ୍ଭାବନା। ରଜରେ ମାଆମାନେ, ଏ ମାଆମାନଙ୍କ ପାଇଁ ପର୍ବ। ଏଥିରେ ବିଶେଷ କରି ମହିଳାମାନେ ଏ ପର୍ବକୁ ପାଳନ କରନ୍ତି। ଯେମିତି ମାଆମାନଙ୍କ ପାଇଁ ଏ ପର୍ବ, ପୃଥିବୀ ଆମ ମାଟିର ମଧ୍ୟ ଏ ପର୍ବ, ଏ ସୃଷ୍ଟି ଆଉ ସମ୍ଭାବନାର ପର୍ବ। ତେଣୁ ଏ ରଜ ମହୋତ୍ସବରେ ମୁଁ ଆଜି ଏଠି ଉଦଯାପନୀ ସଭାରେ ଏଠି ଯୋଗ ଦେଇ ବହୁତ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଲୋକନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଇଏ ପର୍ବ ଆହୁରି ବଢ଼ୁ, ଏ ମହୋତ୍ସବ ଆହୁରି ବଢ଼ୁ। କାରଣ ମହୋତ୍ସବ ଉତ୍ସବ ଦ୍ୱାରା ଆମର ସାମର୍ଥ୍ୟ ଆବିଷ୍କାର ହୁଏ। ତ ନିଶ୍ଚିତ ଭାବରେ ଆମ ଭିତରେ ଥିବା ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଉତ୍ସବ ପାଳନ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆହୁରି ଅଧିକରୁ ଅଧିକ ଇଏ ଉତ୍ସବ ବଢ଼ୁ, ଆହୁରି ଭଲ ଭାବରେ ପାଳନ ହେଉ ଆର ବର୍ଷକୁ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।
କ'ଣ କହିବା, ଗାଁର ପୁଅ ଗାଁରେ ମୁଖ୍ୟ ଅତିଥି।
ଦେଖନ୍ତୁ, ଇଏ ବଡ଼ ସୌଭାଗ୍ୟର କଥା। ଆଜି ଯେଉଁ ରାଜ୍ୟରେ ମୋତେ ନୂତନ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି, ତାକୁ ମିଳିବା ପରେ ଆଜି ଏ ଉତ୍ସବ, ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କଲି ଯେ ଯେଭଳି ମୋ ଗାଁର ଲୋକ, ମୋ ପଞ୍ଚାୟତର ଲୋକ ମୋତେ ଆଜି ଏଠି ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କ ପୁଅକୁ ଏଠି ସମ୍ବର୍ଦ୍ଧିତ କରୁଛନ୍ତି, ସେଇଭଳି ନିଜକୁ ଖୁସି ଲାଗିଲା, ନିଜକୁ ସୌଭାଗ୍ୟଶାଳୀ ମନେ କଲି। ଏବଂ ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମ ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କର ଯେଉଁ ଆଶା ଅଛି, 4.5 କୋଟି ଓଡ଼ିଆବାସୀଙ୍କର ଯେଉଁ ଆଶା ଅଛି, ତାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବି। ପାରାଦ୍ୱୀପର ବିକାଶ ପାଇଁ ନିଶ୍ଚିନ୍ତ ଆମେ ପ୍ରତିଶ୍ରୁତିବଦ୍ଧ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ଦୁଇଗୁଣ ହେବ, ନିଶ୍ଚିନ୍ତ ଭାବରେ ବିକାଶ ଦୁଇଗୁଣିତ ହେବ ଏବଂ ଆମ ରାଜ୍ୟର ପ୍ରଗତି ହେବ।
ଯେ ଆମେ 2022 ମସିହାଠାରୁ ରଜ ମହୋତ୍ସବ କରୁଛୁ। ଚଳିତ ବର୍ଷ ମିଶାଇ ତୃତୀୟ ବର୍ଷ ଅନୁଷ୍ଠାନ କରାଗଲା ଏଠି। ଆମେ ମୁଖ୍ୟତଃ ରଜ ମହୋତ୍ସବ ସମୟରେ ରାଜ୍ୟ ବାହାର କଳାକାରମାନେ ଆସିବା ବ୍ୟତୀତ ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ମଧ୍ୟ ଏଇ ମଞ୍ଚରେ ଆମେ ଦେଖିବାକୁ ମିଳୁଛି। ଆମେ ରଜ ମହୋତ୍ସବ ଆମର ଏଠି 7 ଦିନ ଧରି ଚାଲୁଛି ଏବଂ ମୀନା ବଜାର ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପଡ଼ିଛି। ଲୋକମାନେ ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି, ନାଚ ଗୀତ ଦେଖୁଛନ୍ତି। ଆମେ ଆଶା ରଖିଛୁ ଇଏ ରଜ ମହୋତ୍ସବ ଆହୁରି ଦୀର୍ଘସ୍ଥାୟୀ ହେବ, ବହୁ ବର୍ଷ ଧରି ଚାଲିବ। ଲୋକମାନଙ୍କ ସମର୍ଥନ ବହୁ ପରିମାଣ ଆମ ପ୍ରତି ରହିଛି। ଦେଖୁଛନ୍ତି ହଜାର ହଜାର ଲୋକମାନେ କେମିତି ଆସୁଛନ୍ତି। ଆଜି ସାଂସଦ ଆସିଥିଲେ, ଆସନ୍ତାକାଲି ଆମର ମନ୍ତ୍ରୀ ଆସିବେ ଏଠିକି। ତେଣୁ ତା ବ୍ୟତୀତ ବିଭିନ୍ନ ରାଜ୍ୟର ମଧ୍ୟ କଳାକାରମାନେ କାଲି ଏଠି ଆସିବେ। ତେଣୁ ଆଶା ରଖିଛୁ ଏ ରଜ ମହୋତ୍ସବ ଏ ଅଞ୍ଚଳ ପାଇଁ ଏକ ସୁବର୍ଣ୍ଣ ଯୁଗ ସୃଷ୍ଟି କରିଛି ଏବଂ ପାରାଦ୍ୱୀପ ବାଲିଯାତ୍ରା ପରେ ଏ ହେଉଛି ସବୁଠୁ ବଡ଼ ଉତ୍ସବ, ଯେଉଁଠି ହଜାର ହଜାର ସଂଖ୍ୟାରେ ଆପଣ ଦେଖିବାକୁ ପାଉଛନ୍ତି।
ଆୟୋଜନ ହେଇଛି ଏବଂ ରଜ ଉତ୍ସବ କମିଟିର ଯେଉଁମାନେ ଅଛନ୍ତି, ଶୃଙ୍ଖଳା ସହ ପ୍ରତିବର୍ଷ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଏ ଯେଉଁ ରଜ ଉତ୍ସବ ଏକ ସଫଳତମ ରଜ ଉତ୍ସବ। ଏହାଦ୍ୱାରା ଆମ ଭିତରେ ଭାଇଚାରା ତିଆରି ହେଉଛି ଏବଂ ପରସ୍ପର ଭିତରେ ସୁସମ୍ପର୍କ ଜରିଆରେ ଇଏ ଅଞ୍ଚଳରେ ଯେତେ ବାଦ ବିସମ୍ବାଦ, ଈର୍ଷା, ଅସୂୟା ୟାକୁ ଭୁଲିକି ଆମ ଅଞ୍ଚଳର ଲୋକମାନେ ପୁଣି ନିଜକୁ ତିଆରି କରୁଛନ୍ତି କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେବ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ରଜ ଉତ୍ସବ କମିଟିର ଯେଉଁମାନେ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଇଏ ରଜ ଉତ୍ସବ କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରତିବର୍ଷ ଏଇଭଳି ରଜ ଉତ୍ସବ ଜରିଆରେ ଆମ ଭିତରେ ଭ୍ରାତୃତ୍ୱ ସୁଲଭ ମନୋଭାବ ପରିସ୍ଫୁଟ ହେଉ ଏବଂ ବିକାଶ କ୍ଷେତ୍ରରେ ଆମ ଅଞ୍ଚଳ ଆଗକୁ ଯାଉ, ଏହା ମୁଁ କାମନା କରୁଛି।